ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଓଡ଼ିଶାରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ କରାଯାଇଛି। ଏହି ନବଗଠିତ ମନ୍ତ୍ରିମଣ୍ଡଳରେ କେଉଁମାନେ କେଉଁ ପଦବୀ ପାଇଛନ୍ତି ଏବଂ କେଉଁ ମନ୍ତ୍ରୀପଦ ପାଇଛନ୍ତି, ଆପଣମାନେ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ପାଇପାରିବେ। ଯେଉଁମାନେ ନିଜର ଜିକେ ନଲେଜକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ ଜବ୍ ପାଇଁ ଏବଂ ଇଣ୍ଟରଭ୍ୟୁ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଶାର ମନ୍ତ୍ରିମଣ୍ଡଳରେ ଦୁଇ ପ୍ରକାର ମନ୍ତ୍ରୀ ରହିଛନ୍ତି। କିଛି ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ, ଆଉ କିଛି ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଭାବରେ ରହିଛନ୍ତି। ଆସନ୍ତୁ ଏବେ ଜାଣିବା ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ନାମ ଏବଂ ସେ କେଉଁ ବିଭାଗରେ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ ନବଗଠିତ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ମୋଟ 13 ଜଣ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ମନ୍ତ୍ରାଳୟରେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ନବଗଠିତ ମନ୍ତ୍ରିମଣ୍ଡଳ ଜୁନ୍ 5, 2022ରେ ହୋଇଥିଲା। ଯଦି ଆପଣମାନଙ୍କୁ କୋଶ୍ଚିନ୍ ଆସେ ଯେ କି ଓଡ଼ିଶାର ନବଗଠିତ ମନ୍ତ୍ରିମଣ୍ଡଳ କେବେ ହୋଇଥିଲା, ତାର ଆନ୍ସର୍ ଆପଣ ଜୁନ୍ 5, 2022 ଦେଇପାରିବେ। ପରବର୍ତ୍ତୀ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପାଖରେ କେଉଁ ମନ୍ତ୍ରାଳୟ ରହିଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୌଣସି ମନ୍ତ୍ରାଳୟ ନାହିଁ। ଶ୍ରୀ ଜଗନ୍ନାଥ ସାରକା ଦେଖନ୍ତୁ, ତାଙ୍କ ପାଖରେ ରହିଛି ମନ୍ତ୍ରାଳୟ ST ଏବଂ SC Development, Minorities and Backward Classes Welfare ଆଉ ଲ, ଯାହାକୁ ଓଡ଼ିଆରେ ଆମେ କହିପାରିବା ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ହେଇଛନ୍ତି ଜଗନ୍ନାଥ ସାରକା। ତାପରେ ଦେଖନ୍ତୁ ଶ୍ରୀ ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ, ଯାହାଙ୍କର ପୋର୍ଟଫୋଲିଓ ରହିଛି ଫାଇନାନ୍ସ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଓଡ଼ିଆରେ ଆମେ କହିପାରିବା ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଓଡ଼ିଶାର ନବଗଠିତ ମନ୍ତ୍ରିମଣ୍ଡଳରେ ଆଉ ଜଣେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପାଖରେ ରହିଛି Agriculture and Farmers Empowerment, Fisheries and Animal Resources Development ବିଭାଗ, ଯାହାକୁ ଆମେ ଓଡ଼ିଆରେ କହିପାରିବା କୃଷି ଓ କୃଷକ ସଶକ୍ତକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ। ଏହି ଦୁଇଟି ବିଭାଗ ତାଙ୍କ ପାଖରେ ରହିଛି। ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ଶ୍ରୀ ପ୍ରଦୀପ କୁମାର ଅମାତ। ତାଙ୍କ ପାଖରେ ରହିଛି Forest and Environment, Panchayati Raj and Drinking Water, Information and Public Relations, ଯାହାକୁ ଆମେ ଓଡ଼ିଆରେ କହିପାରିବା ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ, ସୂଚନା ଓ ଲୋକସମ୍ପର୍କ ବିଭାଗର ସେ ହେଉଛନ୍ତି ମନ୍ତ୍ରୀ। ତାପରେ ଦେଖନ୍ତୁ ଶ୍ରୀମତୀ ପ୍ରମିଳା ମଲ୍ଲିକ, ତାଙ୍କର ବିଭାଗ ରହିଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯାହାକୁ ଆମେ ଓଡ଼ିଆରେ କହିପାରିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରାଳୟର ମନ୍ତ୍ରୀ ହୋଇଛନ୍ତି ପ୍ରମିଳା ମଲ୍ଲିକ। ଆଉ ଜଣେ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ଯିଏକି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସେ ହୋଇଛନ୍ତି ମନ୍ତ୍ରୀ, ଯାହାକୁ ଆମେ ଇଂଲିଶରେ କହିପାରିବା ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ବିଭାଗର ସେ ହୋଇଛନ୍ତି ମନ୍ତ୍ରୀ। ଆଉ ଜଣେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କର ମନ୍ତ୍ରାଳୟ ରହିଛି ଖଣି ଓ ଇସ୍ପାତ, ପୂର୍ତ୍ତ ବିଭାଗ, ଯାହାକୁ ଆମେ ଇଂଲିଶରେ କହିପାରିବା ଷ୍ଟିଲ୍ ଆଣ୍ଡ ମାଇନ୍ସ ୱାର୍କସ। ଏହି ମନ୍ତ୍ରାଳୟର ମନ୍ତ୍ରୀ ହୋଇଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ତାପରେ ଦେଖନ୍ତୁ ଶ୍ରୀ ପ୍ରତାପ କେଶରୀ ଦେବ, ତାଙ୍କର ଯେଉଁ ବିଭାଗଟି ରହିଛି Industries, Micro, Small and Medium Enterprises, Energy, ଅର୍ଥାତ୍ ଶ୍ରୀ ପ୍ରତାପ କୁମାର ଦେବ ଶିଳ୍ପ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଓ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଆଉ ଜଣେ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ତାଙ୍କର ବିଭାଗ ରହିଛି Food Supplies and Consumer Welfare Cooperation, ଓଡ଼ିଆରେ ଆମେ କହିପାରିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗର ମନ୍ତ୍ରୀ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଆଉ ଜଣେ ମନ୍ତ୍ରୀ ଦେଖନ୍ତୁ ଶ୍ରୀ ନବକିଶୋର ଦାସ, ତାଙ୍କ ପାଖରେ ରହିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ବିଭାଗ, ଯାହାକୁ ଆମେ କହିପାରିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ହୋଇଛନ୍ତି ନବକିଶୋର ଦାସ। ଆଉ ଜଣେ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଶ୍ରୀମତୀ ଟୁକୁନି ସାହୁ, ତାଙ୍କର ବିଭାଗ ରହିଛି Water Resources, Commerce and Transport, ଯାହାକୁ ଆମେ ଓଡ଼ିଆରେ କହିପାରିବା ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗର ମନ୍ତ୍ରାଳୟର ଦାୟିତ୍ୱ ନେଇଛନ୍ତି ବା ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଟୁକୁନି ସାହୁ। ଆଉ ଜଣେ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତାଙ୍କର ବିଭାଗ ରହିଛି Science and Technology, Public Enterprises, Social Security and Empowerment of Persons with Disability। ଆମେ ଯଦି ଓଡ଼ିଆରେ କହିବା, ଶ୍ରୀ ଅଶୋକ ପଣ୍ଡାଙ୍କୁ ଯେଉଁ ବିଭାଗ ମିଳିଛି ତାହା ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଏହି ବିଭାଗର ମନ୍ତ୍ରୀ ହୋଇଛନ୍ତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଆଉ ଜଣେ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ। ତାଙ୍କ ପାଖରେ ରହିଛି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, ଯାହାକି ଯୋଜନା ଓ ସଂଯୋଜନା ବିଭାଗର ସେ ହୋଇଛନ୍ତି ମନ୍ତ୍ରୀ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ୟାବିନେଟ୍ ମିନିଷ୍ଟର ଯେଉଁ 13 ଜଣ ଦାୟିତ୍ୱ ଗ୍ରହଣ କରିଛନ୍ତି ନବଗଠିତ ମନ୍ତ୍ରିମଣ୍ଡଳରେ, ଆପଣମାନଙ୍କୁ ମୁଁ ୱାନ୍ ବାଇ ୱାନ୍ କହିଦେଲି। ବର୍ତ୍ତମାନ Ministers of State Independent Charges, ଯାହାକି ଆମେ କହିପାରିବା ରାଷ୍ଟ୍ରପାହ୍ୟର ମନ୍ତ୍ରୀ ଯେଉଁମାନେ ହୋଇଛନ୍ତି, ତାଙ୍କର ବର୍ତ୍ତମାନ ମୁଁ ନାଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ମୋଟ ଆଠ ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପ୍ରଥମେ ଦେଖନ୍ତୁ ଶ୍ରୀ ସମୀର ରଞ୍ଜନ ଦାସ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେ ହୋଇଛନ୍ତି ମନ୍ତ୍ରୀ, ଯାହାକୁ ଆମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ବୋଲି ଓଡ଼ିଆରେ କହିଥାଉ। ଶ୍ରୀ ଅଶ୍ୱିନ କୁମାର ପାତ୍ର, ତାଙ୍କୁ ମିଳିଛି Tourism, Odia Language, Literature and Culture, Excise Department, ଯାହାକୁ ଆମେ ଓଡ଼ିଆରେ କହିପାରିବା ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଅବକାରୀ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଅଶ୍ୱିନ କୁମାର ପାତ୍ର। ତାପରେ ଦେଖନ୍ତୁ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କ ପାଖରେ ରହିଛି Rural Development, Skill Development and Technical Education Department, ଯାହାକୁ ଆମେ ଓଡ଼ିଆରେ କହିଥାଉ ଗ୍ରାମ୍ୟ ଉନ୍ନୟନ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ତାପରେ ଦେଖନ୍ତୁ ଶ୍ରୀକାନ୍ତ ସାହୁ, ତାଙ୍କ ପାଖରେ ରହିଛି ଶ୍ରମ ଓ ESI, ଯାହାକୁ ଆମେ ଇଂଲିଶରେ କହିଥାଉ Labour and Employees State Insurance। ତାପରେ ଦେଖନ୍ତୁ ଶ୍ରୀ ତୁଷାରକାନ୍ତି ବେହେରା, ତାଙ୍କ ପାଖରେ ରହିଛି Electronics and Information Technology, Sports and Youth Services। ତାହା ସହିତ ମଧ୍ୟ ତାଙ୍କ ପାଖରେ ରହିଛି ହୋମ୍ ଡିପାର୍ଟମେଣ୍ଟ, ଯାହାକୁ ଆମେ ଓଡ଼ିଆରେ କହିଥାଉ IT, କ୍ରୀଡ଼ା ଓ ଯୁବ ବ୍ୟାପାର, ତାହା ସହିତ ଗୃହ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ତୁଷାରକାନ୍ତି ବେହେରା। ତାପରେ ଦେଖନ୍ତୁ ରୋହିତ ପୂଜାରୀ, ସେ ହୋଇଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସେ ହୋଇଛନ୍ତି ମନ୍ତ୍ରୀ। ତାପରେ ଦେଖନ୍ତୁ ରୀତା ସାହୁ, ହସ୍ତତନ୍ତ ଓ ବୟନ ଶିଳ୍ପର ସେ ହୋଇଛନ୍ତି ମନ୍ତ୍ରୀ, ଯାହାକୁ ଆମେ ଇଂଲିଶରେ କହିପାରିବା ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍। ତାପରେ ଦେଖନ୍ତୁ ବାସନ୍ତୀ ହେମ୍ବ୍ରମ, ତାଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ଦାୟିତ୍ୱ, ଯାହାକୁ ଆମେ ଇଂଲିଶରେ କହିପାରିବା Women and Child Development and Mission Shakti। ଏହିପରି ଭାବରେ ଆଠ ଜଣ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ମନ୍ତ୍ରୀମାନେ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ମନ୍ତ୍ରାଳୟ।